ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ସାଇନ୍ସ ଫିଜିକ୍ସର ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, what type of light beam is obtained by flash light? ଟର୍ଚ୍ଚରୁ କେଉଁ ପ୍ରକାର ଫ୍ଲାସ୍ ଲାଇଟ୍ ଉତ୍ପନ୍ନ ହୋଇଥାଏ? ଟର୍ଚ୍ଚରୁ କେଉଁ ପ୍ରକାରର ଫ୍ଲାସ୍ ଲାଇଟ୍ ଉତ୍ପନ୍ନ ହୋଇଥାଏ? ଆନ୍ସର୍ ହେବ କନଭର୍ଗେଣ୍ଟ ଲାଇଟ୍। ମନେ ରଖନ୍ତୁ, ଆନ୍ସର୍ ହେବ ବି, କନଭର୍ଗେଣ୍ଟ ଲାଇଟ୍ ଉତ୍ପନ୍ନ ହୋଇଥାଏ। କେଉଁଠୁ ନା ଫ୍ଲାସ୍ ଲାଇଟ୍ରୁ। Next question, what is the reflection form on the retina of normal eye? Question କ'ଣ ଦେଇଛି? ସାମାନ୍ୟ ଆଖିର ରେଟିନାରେ ବନୁଥିବା ପ୍ରତିବିମ୍ବ କେମିତି ହୋଇଥାଏ? ସାମାନ୍ୟ ଆଖିର ରେଟିନାରେ ବନୁଥିବା ପ୍ରତିବିମ୍ବ କେମିତି ହୋଇଥାଏ? Virtual direct, real direct, real and vice versa, virtual and vice versa. ମନେ ରଖନ୍ତୁ, ଆନ୍ସର୍ ହେବ C, real and vice versa. Answer ହେବ C, real and vice versa. ଯେଉଁ ନର୍ମାଲ ଆଇର ରେଟିନାରେ ରିଏଲ୍ ଆଉ ଭାଇସ୍ ଭର୍ସାର ପ୍ରତିବିମ୍ବ ବନିଥାଏ। Next question, what is the adjustment of eye lens? I ଲେନ୍ସର adjustment କାହା ଦ୍ୱାରା ହୋଇଥାଏ? I ଲେନ୍ସର ଆଡ଼ଜଷ୍ଟମେଣ୍ଟ କାହା ଦ୍ୱାରା ହୋଇଥାଏ? Iris, eye lens, ciliary muscles by cornea. 3 number question, ମନେ ରଖନ୍ତୁ, ଆନ୍ସର୍ ହେବ ସିଲିଆରି ମସଲ୍ସ। ଆନ୍ସର୍ କ'ଣ ହେବ? ସିଲିଆରି ମସଲ୍ସ। I ଲେନ୍ସର ଆଡ଼ଜଷ୍ଟମେଣ୍ଟ କାହା ଦ୍ୱାରା ହୋଇଥାଏ? ସିଲିଆରି ମସଲ୍ସ ଦ୍ୱାରା ହୋଇଥାଏ। ମୁଁ ଆପଣଙ୍କୁ ଚିତ୍ର କରି ଦେଖାଦେଉଛି। ଏଇଟା ଯଦି ଆପଣ ଆଇ ହେଲା, ଠିକ୍ ଅଛି, ଏଇଟା ଯଦି ଆପଣଙ୍କ ଆଇ ହେଲା, ଏଠି ଆପଣଙ୍କ ଏପଟେ ଗୋଟେ ଆସିଥାଏ, ଏପଟେ ଆସିଥାଏ, ଏଠି ଆପଣ ଲେନ୍ସ ଥାଏ, ଠିକ୍ ଅଛି। ଆଉ ଇଏ ଦୁଇଟା ଯେଉଁ ଲାଗି ରହିଥାଏ, ଏସବୁକୁ ଆମେ କହିଥାଉ ସିଲିଆରି ମସଲ୍ସ, ଠିକ୍ ଅଛି। ଏଇ ଯେଉଁ ଦୁଇପଟେ ଥାଏ ଟିକେ ଟିକେ ଗାର ଭଳିଆ, ୟାକୁ ଆମେ କହିଥାଉ ସିଲିଆରି ମସଲ୍ସ। ଇଏ କ'ଣ କରିଥାଏ? ଆଖିକୁ ଆଡ଼ଜଷ୍ଟ କରିଥାଏ। ତାପରେ next question, which is the nearest point of an eye? Question କ'ଣ ଦେଇଛି? କୌଣସି ଆଖିର ନିୟରେଷ୍ଟ ପଏଣ୍ଟ କେତେ ହୋଇଥାଏ? 2.5, 25 centimetre, 2.5 metre ଆଉ 3 ମିଟର। ଏଇଟା ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ 25 ସେଣ୍ଟିମିଟର। ଆନ୍ସର୍ ହେବ 25 centimetre. Next question, how does the pupil of the eye function? How does the pupil of the eye function? ଆଖିର ପୁତୁଳି କେଉଁ ପ୍ରକାର କାର୍ଯ୍ୟ କରିଥାଏ? ଆଖିର ଯେଉଁ ପୁତୁଳି ଅଛି, ପ୍ୟୁପିଲ୍ ଅଛି, ସେ କେଉଁ ପ୍ରକାର କାର୍ଯ୍ୟ କରିଥାଏ? Variable grating, like visual nerve, like the pupil ଆଉ ଅଦର୍ସ। 5 ନମ୍ବର କ୍ୱେଶ୍ଚନ୍, ମନେ ରଖନ୍ତୁ, ଆନ୍ସର୍ ହେବ A, like variable grating. Answer ହେବ A, like variable grating. Next question, the normal eye has an distance point. Question କ'ଣ ଦେଇଛି? 6 ନମ୍ବର କ୍ୱେଶ୍ଚନ୍, ସାମାନ୍ୟ ଆଖିର ଦୂରବିନ୍ଦୁ କେତେ ହୋଇଥାଏ? ଡିଷ୍ଟାନ୍ସ ପଏଣ୍ଟ କେତେ ହୋଇଥାଏ? 25 ସେଣ୍ଟିମିଟର, ଇନଫିନିଟି, 25 ମିଲିମିଟର ଆଉ 25 ମିଟର। ଗୋଟେ ସାମାନ୍ୟ ଆଖିର ଦୂରଦୃଷ୍ଟି କେତେ ପର୍ଯ୍ୟନ୍ତ ହୋଇଥାଏ? ଆନ୍ସର୍ ହେବ ଇନଫିନିଟି ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଦେଖିପାରିବ ସେତେ ଦେଖିପାରିବ, ଠିକ୍ ଅଛି। ଏହାର କିଛି ଲିମିଟ୍ ନଥାଏ। 25 ମିଟର ଦେଖିପାରିବନି କି ଏମିତି କିଛି ନାହିଁ, ସେ ଯେତେ ପର୍ଯ୍ୟନ୍ତ ଦେଖିପାରିବ ଦେଖିପାରିବ, ଇନଫିନିଟି ହୋଇଥାଏ। ମନେ ରଖନ୍ତୁ, the normal human eye has distance point is infinity. What type of reflection is made on the cinema screen? Question କ'ଣ ଦେଇଛି? କେଉଁ ଟାଇପ୍ର ରିଫ୍ଲେକ୍ସନ୍ ସିନେମା ସ୍କ୍ରିନ୍ରେ ବନିଥାଏ? Virtual image, real reflection, both ଆଉ all statement are true. Question କ'ଣ ଦେଇଛି? ସିନେମା ଯେଉଁ ସ୍କ୍ରିନ୍ ଆମେ ଦେଖୁଛୁ, ସେଥିରେ କେଉଁ ପ୍ରକାରର ରିଫ୍ଲେକ୍ସନ୍ ହୋଇଥାଏ? 7 ନମ୍ବର କ୍ୱେଶ୍ଚନ୍, ମନେ ରଖନ୍ତୁ, ଆନ୍ସର୍ ହେବ ରିଏଲ୍ ରିଫ୍ଲେକ୍ସନ୍ ହେବ ରାଇଟ୍ ଆନ୍ସର୍। ଏଥିରେ ରିଏଲ୍ ରିଫ୍ଲେକ୍ସନ୍ ହୋଇଥାଏ, ଠିକ୍ ଅଛି। ଆନ୍ସର୍ ହେବ real reflection. Next question, what is the colour that has use in danger signal? କେଉଁ କଲର୍କୁ ଡେଞ୍ଜର ସିଗ୍ନାଲ ପାଇଁ ବ୍ୟବହାର କରାଯାଇଥାଏ? ସାଧା question, yellow, purple, blue, red. Answer ହେବ ରେଡ୍ କଲର୍। ରେଡ୍ କଲର୍କୁ ଡେଞ୍ଜର ସିଗ୍ନାଲ ପାଇଁ ବ୍ୟବହାର କରାଯାଇଥାଏ। ମନେ ରଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। Next question, what is the kilowatt hour unit? Kilowatt ଆୱାରର unit କ'ଣ? କିଲୋୱାଟ୍ ୟୁନିଟ୍ କ'ଣ? Charge power, energy, potential power, power. 9 number question, କିଲୋୱାଟ୍ର ମାତ୍ରକ କ'ଣ? 9 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଏନର୍ଜି, ଠିକ୍ ଅଛି। ଆନ୍ସର୍ ହେବ ଏନର୍ଜି ହେବ right answer, energy. Next question, the electric bulb has a filament. ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଅଛି, ତାର ଫିଲାମେଣ୍ଟ କେଉଁଥିରେ ତିଆରି ହୋଇଥାଏ? ଏଇଟା ସାଧା କ୍ୱେଶ୍ଚନ୍, କପର, ପ୍ଲାଟିନମ୍, ଟଙ୍ଗଷ୍ଟନ୍ ଆଉ none of the above. Electric ବଲ୍ବର filament କେଉଁଥିରେ ତିଆରି ହୋଇଥାଏ? ମନେ ରଖନ୍ତୁ, ଟଙ୍ଗଷ୍ଟନ୍ ହେବ ରାଇଟ୍ ଆନ୍ସର୍। ଟଙ୍ଗଷ୍ଟନରେ ତିଆରି ହୋଇଥାଏ ୟାର ଫିଲାମେଣ୍ଟ। ଆଉ ଦେଖନ୍ତୁ, ୟାର ନୋଟ୍ ଆପଣ ଡାଉନଲୋଡ଼ କରିପାରିବେ www.digitalodshaedu.com। ଯାହା ବି ମୁଁ କ୍ଲାସ୍ କରୁଛି, ସବୁ ନୋଟ୍ ଆପଣ ଯାଇକି ଏଇ ୱେବସାଇଟ୍କୁ ଡେଲି ଭିଜିଟ୍ କରନ୍ତୁ। ଆଉ ଯାହା ବି କ୍ଲାସ୍ ହେଉଛି, ସବୁ ନୋଟ୍ ଆପଣ ଏଠୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିପାରିବେ। ୱେବସାଇଟ୍ ନମ୍ବର ରଖନ୍ତୁ, digitalodshaedu.com. Next question, is the unit of resistivity. 11 number question କ'ଣ ଦେଇଛି? ପ୍ରତିରୋଧକତାର ଯେଉଁ ମାତ୍ରକ କ'ଣ? ପ୍ରତିରୋଧକା, ଏଇଟା ପ୍ରତିରୋଧକ କହିଥାଉ ରେଜିଷ୍ଟିଭିଟିକୁ, ତାର ମାତ୍ର କ'ଣ? Ohm meter, ohm meter, ohm by meter, meter, none of the above. 11 number question, ମନେ ରଖନ୍ତୁ, ଆନ୍ସର୍ ହେବ ଏ, ଓମ୍ ମିଟର ହେଉଛି ରେଜିଷ୍ଟିଭିଟିର ମାତ୍ରକ। Next question, the device for generating electric current is called. ଯେଉଁ ଡିଭାଇସ୍ ଇଲେକ୍ଟ୍ରିକ୍ କରେଣ୍ଟକୁ ଜେନେରେଟ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? ଏମିଟର, ଗାଲଭାନୋମିଟର, ଜେନେରେଟର, ମିଟର। କେଉଁ ଡିଭାଇସ୍ ଯେଉଁକି ଇଲେକ୍ଟ୍ରିକ୍ କରେଣ୍ଟକୁ ଜେନେରେଟ୍ କରିଥାଏ? ଆନ୍ସର୍ ହେବ ଜେନେରେଟର। ଜେନେରେଟର ହେବ ରାଇଟ୍ ଆନ୍ସର୍। ଜେନେରେଟର କ'ଣ କରିଥାଏ? ଇଲେକ୍ଟ୍ରିସିଟିକୁ ଇଏ ଜେନେରେଟ୍ କରିଥାଏ। Next question, the person with myopia has glass in his eye. ଯେଉଁ ବ୍ୟକ୍ତି ମାୟୋପିଆ ରୋଗରେ ପୀଡ଼ିତ ଥିବ, ସେ କେଉଁ ପ୍ରକାର ଗ୍ଲାସ୍ର ୟୁଜ୍ କରିଥାଏ? Convex, concave, bifocal, cylindrical. 13 number question, the person with myopia has glass in his eye. 13 number question, answer ହେବ ଆପଣଙ୍କ କନକେଭ୍ ଲେନ୍ସ। ମନେ ରଖନ୍ତୁ, କନକେଭ୍ ଲେନ୍ସ ୟୁଜ୍ କରିବ। ଯାହା ପାଖରେ ମାୟୋପିଆ ରୋଗ ଯେ ଅଛି, ଯେ ପୀଡ଼ିତ ଅଛି, ସେ କନକେଭ୍ ଲେନ୍ସ ଲଗାଇବ। Next question, which person with long sightedness has glass? ଯାହାର ଦୂରଦୃଷ୍ଟି ଅଛି, ସେ କେଉଁ ଗ୍ଲାସ୍ ଲଗାଇବ? ଯାହାର ଦୂରଦୃଷ୍ଟି ଅଛି, ଲଙ୍ଗ ସାଇଟେଡନେସ୍ ରୋଗ ଅଛି, ସେ କେଉଁ ପ୍ରକାରର ଲେନ୍ସ ଲଗାଇବ? 14 ନମ୍ବର କ୍ୱେଶ୍ଚନ୍, ମନେ ରଖନ୍ତୁ, କନକେଭ୍ସ ଲେଖିବ, କନଭେକ୍ସ ଲେନ୍ସ ଲଗାଇବ ସେ ଦୂରଦୃଷ୍ଟି, convex lens. Next question, how does pupil come in bright light? Question କ'ଣ ଦେଇଛି? How does pupil come in bright light? ଯେତେବେଳେ ପ୍ୟୁପିଲ୍ ବ୍ରାଇଟ୍ ଲାଇଟ୍କୁ ଆସିଥାଏ, ଯେତେବେଳେ ପ୍ୟୁପିଲ୍ରେ ବ୍ରାଇଟ୍ ଲାଇଟ୍ ଗତି କରେ, କ'ଣ ହେଇଥାଏ ସେଟା? ବିଗ୍ ହେଇଥାଏ, ସ୍ମଲ୍ ହେଇଥାଏ, ନୋ ଚେଞ୍ଜ ହେଇଥାଏ, ନନ୍ ଅଫ୍ these ହେଇଥାଏ। ମନେ ରଖନ୍ତୁ, ଯେତେବେଳେ ଆଖିରେ ବ୍ରାଇଟ୍ ଲାଇଟ୍ ଗତି କରେ ନା, ସେ ଆଖିଟା ତାର ପ୍ୟୁପିଲ୍ଟା ଛୋଟ ହୋଇଯାଇଥାଏ। ଠିକ୍ ଅଛି, ପ୍ୟୁପିଲ୍ ଛୋଟ ହୋଇଯାଇଥାଏ। ଆନ୍ସର୍ ହେବ ସ୍ମଲ୍। କାହିଁକି? ବେଶୀ ପରିମାଣରେ ଯଦି ଆଖିରେ ଯଦି ପ୍ୟୁପିଲ୍ ଗଲା ନା, ଆଖିର ଯେଉଁ କୋଷ ସବୁ ଅଛି, କୋଷ ହେବାର ବହୁତ ଚାନ୍ସ, ଖରାପ ହେବାର ବହୁତ ଚାନ୍ସ ଥାଏ। ସେଥିପାଇଁ ବେଶୀ ବ୍ରାଇଟ୍ ଲାଇଟ୍ ହେଲେ କ'ଣ ହୁଏ? ଆପଣଙ୍କର ଆଖି ପତା ଯେଉଁ ଥାଏ, ଆପଣଙ୍କର ଯେଉଁ ପ୍ୟୁପିଲ୍ ଥାଏ, ସେ ଛୋଟ ହୋଇଯାଇଥାଏ। ଠିକ୍ ଅଛି, ସ୍ମଲ୍ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ହାଉ ଡଜ୍, ଏଇଟା ତ ସେମ୍ କ୍ୱେଶ୍ଚନ୍ ହେଲା, can eyes with far sightedness be seen clearly? ଯେଉଁମାନେ ଦୂରଦୃଷ୍ଟିରେ ପୀଡ଼ିତ ଥାନ୍ତି ନା, ସେମାନେ କେଉଁ ଜିନିଷ କ୍ଲିୟରଲି ଦେଖିପାରିଥାନ୍ତି? ନିୟର ବାଇ ଅବଜେକ୍ଟ, ବିଗ୍ ଆଇଟମ୍ସ, ତାପରେ distance object, none of the above. ଯେଉଁମାନେ ଦୂରଦୃଷ୍ଟି ରୋଗରେ ପୀଡ଼ିତ ଥାନ୍ତି, ସେମାନେ କେଉଁ ପ୍ରକାରର ଯେଉଁ ବସ୍ତୁକୁ ଦେଖିପାରନ୍ତି? ମନେ ରଖନ୍ତୁ, ଆନ୍ସର୍ ହେବ ଡିଷ୍ଟାନ୍ସ ଅବଜେକ୍ଟ। ସେମାନେ ଡିଷ୍ଟାନ୍ସ ଅବଜେକ୍ଟକୁ ଦେଖିପାରିବେ। Next question, which point in the human eye is not very sensitive to light is called? Question କ'ଣ ଦେଇଛି? ହ୍ୟୁମାନ୍ ଆଇର କେଉଁ ପାର୍ଟ ଯେଉଁଟାକି ଲାଇଟ୍ ପାଇଁ ଯେଉଁ not very sensitive light, ମାନେ ଲାଇଟ୍ ସହିତ ସେନ୍ସିଟିଭ୍ ନୁହଁ? କେଉଁ ପାର୍ଟ, ହ୍ୟୁମାନ୍ ଆଇର କେଉଁ ପାର୍ଟ ଯେଉଁଟାକି ଲାଇଟ୍ ସହିତ ବିଲକୁଲ ବି ସେନ୍ସିଟିଭ୍ ନୁହଁ? Yellow point, blind point, near point, focal point. 18 number question କ'ଣ ଆନ୍ସର୍ ହେବ? Which point in the human eye is not very sensitive to light is called? Answer ହେବ ଏଇଟା କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ ନିୟର ପଏଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ near point. Next question, in human eye, 19 number question କ'ଣ ଦେଇଛି? ମାନବ ନେତ୍ର କ'ଣ ହୋଇଥାଏ? ମାନବ ନେତ୍ର ଗୋଟେ କ'ଣ? ମାନବ ନେତ୍ରରେ କେଉଁ ପ୍ରକାର ଲେନ୍ସ ୟୁଜ୍ ହେଉଛି? Concave, convex, convex mirror, convex lens ଆଉ କନକେଭ୍ ମିରର। ଆମର ଆନ୍ସର୍ ହେବ କନଭେକ୍ସ ମିରର। ଆନ୍ସର୍ ହେବ ବି, କନଭେକ୍ସ ମିରର ହେବ right answer. Next question, when does the sun appear when rising and setting? ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି ଆଉ ଅସ୍ତ ହେଉଛି, କେଉଁ ପ୍ରକାର ରଙ୍ଗ ସେ ହେଇଥାଏ? ସେଟା କେଉଁ ପ୍ରକାର ରଙ୍ଗ ସେ ହେଇଥାଏ? Red, blue, black, yellow. ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କ କ'ଣ? କ୍ୱେଶ୍ଚନ୍ କ'ଣ ଦେଇଛି ଆଉ ଥରେ ଆପଣଙ୍କୁ କହିଦେଉଛି। When does the sun appear when rising and setting? Answer ହେବ ଆପଣଙ୍କ ରେଡ୍ ଦେଖାଯାଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ରେଡ୍ ଦେଖାଯାଏ। ଯେଉଁ ଟାଇମ୍ରେ ଉଦୟ ହୁଅନ୍ତି ଆଉ ଅସ୍ତ ହୁଅନ୍ତି, ରେଡ୍ ଦେଖାଯାଇଥାଏ। Next question, what is the approximate time difference between actual sunset and virtual sunset? Question କ'ଣ ଦେଇଛି? ଆକ୍ଚୁଆଲ୍ ସନସେଟ୍ ଆଉ ଭାର୍ଚୁଆଲ୍ ସନସେଟ୍ ମଧ୍ୟରେ ଟାଇମ୍ ଡିଫରେନ୍ସ କେତେ ହୋଇଥାଏ? ମନେ ରଖନ୍ତୁ, କେତେ ହୋଇଥାଏ ଆପଣଙ୍କର? 2 ମିନିଟ୍ ହୋଇଥାଏ। ମନେ ରଖନ୍ତୁ, 2 ମିନିଟ୍। ଆନ୍ସର୍ ହେବ 2 minute. Next question, what type of spectrum is the rainbow? Rainbow ଯେଉଁ ଦେଖାଯାଇଥାଏ ସ୍ପେକ୍ଟ୍ରମ୍, କେଉଁ ଟାଇପ୍ର ସ୍ପେକ୍ଟ୍ରମ୍ ଦେଖାଯାଇଥାଏ? Natural spectrum, artificial spectra, artificial spectra and natural spectra, all statement are true. ମନେ ରଖନ୍ତୁ, ଆନ୍ସର୍ ହେବ ନ୍ୟାଚୁରାଲ୍ ସ୍ପେକ୍ଟ୍ରମ୍। ଆନ୍ସର୍ ହେବ natural spectrum. Next question, what does the color of the sky look like when traveling up air in the sky at high altitude? ଯେତେବେଳେ ଆମେ ଆକାଶରେ ବହୁତ ଉଚ୍ଚରେ ଉଡ଼ିକି ଯାଉଛୁ, ସେଇ ସମୟରେ ଆକାଶ ରଙ୍ଗ କେମିତି ଦେଖାଯାଇଥାଏ? ଯଦି ଆମେ ପ୍ଲେନ୍ରେ ଯାଉଛନ୍ତି, ସେଇ ସମୟ ଯଦି ଉପରୁ ଦେଖିବେ, ଆକାଶ ରଙ୍ଗ କେମିତି ଦେଖାଯିବ? Red, black, yellow, blue. Obviously answer ହେବ ବ୍ଲାକ୍। ଠିକ୍ ଅଛି, ଆକାଶ ରଙ୍ଗ ବ୍ଲାକ୍ ଦେଖାଯାଇଥାଏ। Next question, on which part of eye does the reflection of an object lie? Question କ'ଣ ଦେଇଛି? On which part of the eye does the reflection of an object lie? କୌଣସି ବସ୍ତୁର ପ୍ରତିବିମ୍ବ ଆଖିର କେଉଁ ଭାଗରେ ପଡ଼ିଥାଏ? କୌଣସି ବସ୍ତୁର ପ୍ରତିବିମ୍ବ ଆଖିର ଯେଉଁ ଭାଗରେ ପଡ଼ିଥାଏ, ତାକୁ ଆମେ କ'ଣ କହିଥାଉ? କର୍ନିଆ, ରେଟିନା, ଇରିସ୍, ପୁପିଲ୍ସ। ମନେ ରଖନ୍ତୁ, ଆନ୍ସର୍ ହେବ ରେଟିନା। ଠିକ୍।
ଠିକ୍ ଅଛି, ଆନ୍ସର୍ ହେବ ରେଟିନା କହିବା। ଯେଉଁ ଭାଗରେ ଆପଣଙ୍କ ରେଟିନା କାହାକୁ କହିଦେଉଛି ମୁଁ। ଦେଖନ୍ତୁ, ଯଦି ଆଖି ହେଲା ଆପଣଙ୍କର, ଏଇଟା ଯଦି ଆଖି ହେଲା, ଠିକ୍ ଅଛି, ଆଖି ଏମିତି ଥାଏ, ଏଇ ଭାଗକୁ ଆମେ ରେଟିନା କହିଥାଉ। ଏଇ ଯେଉଁ ରହିଲା ମଝିରେ, ଏଇଟାକୁ ଆମେ କହିଥାଉ ରେଟିନା। ଠିକ୍ ଅଛି, ଏଇ ପାର୍ଟକୁ ଆମେ ରେଟିନା କହିଥାଉ। ଆଉ next question, what is the unit of magnetic field? Magnetic fielder unit କ'ଣ? ନ୍ୟୁଟନ୍, ଟେସ୍ଲା, ଏମ୍ପିୟର, ମିଟର। 25 ନମ୍ବର କ୍ୱେଶ୍ଚନ୍ ମନେ ରଖନ୍ତୁ, ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ହେଉଛି ଟେସ୍ଲା। ଆନ୍ସର୍ ହେବ ଟେସ୍ଲା ହେବ ରାଇଟ୍ ଆନ୍ସର୍। I Hope ଆପଣଙ୍କ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଯଦି ଆପଣ ଚାହୁଁଛନ୍ତି ଡେଲି ଅପଡ଼େଟ୍ ପାଇବା ପାଇଁ। Okay, thank you.